ଆଉ ମନ ଇଚ୍ଛା କାଟି ପାରିବେ ନାହିଁ ତାଳ ଗଛ, ନେବାକୁ ପଡ଼ିବ ବନ ବିଭାଗର ଅନୁମତି। ବଜ୍ରପାତ ଜନିତ ମୃତ୍ୟୁରେ ରୋକ ଲଗାଇବାକୁ ପଦକ୍ଷେପ। ରାଜ୍ୟରେ ଏବର୍ଷ ଲଗାଯିବ 19 ଲକ୍ଷ ତାଳ ଗଛ। ନୟାଗଡ଼ ଦଶପଲ୍ଲା ରାସ୍ତାରୁ କଲରା ପତରିଆ ଛାଲ ଜବତ। ବାଘ ଛାଲ ବେପାରୀକୁ ଗିରଫ କଲା ଏସ୍ଟିଏଫ୍। ଅଭିଯୁକ୍ତକୁ ଦଶପଲ୍ଲା କୋର୍ଟରେ କରାଗଲା ହାଜର। ୱାଇଲ୍ଡ ଲାଇଫ୍ ଆକ୍ଟରେ ମାମଲା ରୁଜୁ। ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନ 1500 ଲୋକ ସମସ୍ୟା ନେଇ କଲେ ନାମ ପଞ୍ଜୀକରଣ। ପ୍ରଥମ ଶୁଣାଣିରେ ଭୂମିହୀନ ବୃଦ୍ଧଙ୍କୁ ଜମି ଦେବାକୁ ନିର୍ଦ୍ଦେଶ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ମରାମତି ବେଳେ 5 ନମ୍ବର ବ୍ଲାଷ୍ଟ ଫର୍ନେସ୍ରେ ଗ୍ୟାସ୍ ଲିକ୍। 8 ଶ୍ରମିକ ଗୁରୁତର, ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ତଦନ୍ତ ନିର୍ଦ୍ଦେଶ ଦେଲେ ଶ୍ରମମନ୍ତ୍ରୀ। ଏବଂ ରଥଯାତ୍ରାକୁ ନେଇ ଅନନ୍ତ ପୁରୁଷୋତ୍ତମ ଦେବଙ୍କ ପୀଠରେ ପ୍ରସ୍ତୁତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ମନ୍ଦିର କମିଟିର ବୈଠକ। ସେପଟେ ମହାପ୍ରଭୁ ପିନ୍ଧିବେ ନୂଆ ଖଣ୍ଡୁଆ ପାଟ। ଆଠଗଡ଼ ନୂଆପାଟଣାର ଗାଁର ବୁଣାକାରଙ୍କ ପରିବାରକୁ ନାହିଁ ଫୁର୍ସତ।